ଧର୍ମର ମାସ କାର୍ତ୍ତିକ ମାସ, କାର୍ତ୍ତିକ ମାସର ଆଜି ଶେଷ ଦିନ, ଅନ୍ତିମ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର, ଏଇ ଶବ୍ଦରେ ସାରା ବିନ୍ଦୁସାଗର ବର୍ତ୍ତମାନ ଗୁଞ୍ଜରିତ ହେଉଛି। ଆପଣ ବିନ୍ଦୁସାଗର ଦୃଶ୍ୟ ବର୍ତ୍ତମାନ ମୁଁ ମୋ ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ, କେଉଁପରି ଭାବରେ ବିନ୍ଦୁସାଗରର ଘାଟ ପୁରା ଜନଗହଳିରେ ଭରିପୁରି ଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଛୁଟିଛି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ପାଇଁ, ଡଙ୍ଗା ଭସାଇବା ପାଇଁ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଉଠିକି ଗାଧେଇକିରି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ସୁନ୍ଦର ସୁନ୍ଦର କଦଳୀ ଡଙ୍ଗା ରହିଛି, ସୁନ୍ଦର ସୁନ୍ଦର ସୋଲ ଡଙ୍ଗା ରହିଛି, ସମ୍ପୂର୍ଣ୍ଣ ବିଭିନ୍ନ ଜିନିଷର ଡଙ୍ଗା ରହିଛି। ଯେଉଁପରି ଭାବରେ କି ସମସ୍ତେ ଆସିଛନ୍ତି, ଛୋଟ ପିଲାରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ପାଇଁ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଶ୍ରଦ୍ଧାଳୁମାନଙ୍କର, କ'ଣ କହୁଛନ୍ତି, କ'ଣ ରହିଛି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କ ଡଙ୍ଗା ଭସା। ମାମା,
ମାନେ କୁହୁ ଆଉ ଶୁଭଶ୍ରୀ। ଆମେ ଆସିଛୁ ଭୁବନେଶ୍ୱର ଡଙ୍ଗା ଭସାକୁ। ସବୁ ଗୀତ ଗାଇମୁ। ଆମେ ଭଲ ଡଙ୍ଗା ଆଣିଛୁ, ବତକ ଡଙ୍ଗା। ବତକ ଡଙ୍ଗା।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ସୁନ୍ଦର ସୁନ୍ଦର ଭାବରେ ସମସ୍ତେ ଆସିଛନ୍ତି, ଛୋଟ ପିଲା ମଧ୍ୟ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ମ୍ୟାମ୍,
ଆମେ ଆସିଲୁଣି ହାଫ୍ ଆନ୍ ଆୱାର ପରେ ହେଇଗଲାଣି। ବହୁତ ଗହଳି ତ, ବାକି ଭଲ ଲାଗୁଛି ଏକ୍ସପିରିଏନ୍ସ। ୟା। ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର। ହଁ, ନା, ୱିଦାଉଟ୍ ନନଭେଜ୍। ୟା, ପଞ୍ଚୁକ ମାସ ବି ନାହିଁ। ବାକି କିଛି ମାଗିନି, ଯାହା ଭଗବାନ ଦେବେ। Thank you.
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଗୋଟେ ହିଁ ଉତ୍ସାହ ଭରି ରହିଛି କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି, କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନକୁ ନେଇକି। ସମସ୍ତେ ଆସିଛନ୍ତି ସକାଳୁ ଉଠିକିରି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ପାଇଁ। ଆମେ ଅନ୍ୟ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ମାଉସୀ ଜଣେ ରହିଛନ୍ତି, ତାଙ୍କ ପାଖରୁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାର କ'ଣ ରହିଛି ବିଶେଷତ୍ୱ ସେ ବିଷୟରେ ଜାଣିବା ପାଇଁ ଚାହିଁବା। ମାଉସୀ।
ହଁ, ଆସିଲୁଣି ଅଧଘଣ୍ଟା ହେଲା। ଆଉ ଆମେ ଆସିଛୁ ଶ୍ରୀରାମନଗର ଲିମ୍ସ। ତାର ବିଷୟ ହେଲା ପରା, ଯେଉଁ ଆମର ଆଗେ ଯେଉଁ ଯାଉଥିଲେ ସବୁ ବୋଇତ ନେଇକି ଦେଶ ବିଦେଶକୁ ସବୁ ବାଣିଜ୍ୟ କରିବାକୁ, ତାଙ୍କର ଗୋଟେ ରହିଯାଇଛି ସେଇ ଆମର ପୂର୍ବ କଥା ଗୋଟା ରହିଯାଇଛି। ଆଉ କ'ଣ? ଅକା ମା ବହି ପାନ ଗୁଆ ଖାଇ, ମାସକ ଧରମ ତୋର, ଦିନକ ଧରମ ମୋର। ହଁ, ନାଇଁ, ଡଙ୍ଗା ଭସେଇ ସାରିନୁ, ଭସଉଛନ୍ତି, ଗୋଟେ ଗୋଟେ ଭସେଇବୁ ଆଉ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ପରମ୍ପରା ଯାହା ରହିଆସିଛି, ଓଡ଼ିଆ ସଂସ୍କୃତି ଯାହା ରହିଛି, ତାକୁ ନେଇକି କାର୍ତ୍ତିକ ପୂର୍ଣ୍ଣିମା ପାଳନ।
5 ମିନିଟ୍ ହବ ଆସିଛୁ। ନାଇଁ, ବସେଇ ଏଇଠି ଥୁଆ ହେଇଛି। କୋଉଟା ମୁଁ ଜାଣିନି। ନା। ଜାଣିନି। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଯେମିତି ଆମେ
One month non-veg ଖାଇନୁ। Anvesha Sahu. Anvesha Sahu. Confuse so many. ଭୁଲ କୁହନ୍ତି। ହଁ। ଟିଚର୍ସ ବି ଏମିତି କରିଦିଅନ୍ତି ଭୁଲ, ଆମକୁ ଭୁଲ ଡାକନ୍ତି।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ।
ଆମେ ସକାଳୁ ପାହାନ୍ତିଆରୁ ଉଠିକି ଆସିଥିଲୁ। ପୁରା କାର୍ତ୍ତିକ ମାସ ଆମେ ଆଇଁଷ ଖାଇନୁ। ବହୁତ ମନରେ, ମାନେ ଷ୍ଟୁଡେଣ୍ଟ ଆମେ ବାହାରେ ରହୁ, ସବୁବେଳେ ଘରର ମନେ ପଡ଼େ କି ଛୋଟବେଳେ ମା ବାପା ସାଙ୍ଗେ ଯାଉଥିଲୁ, ଇଏ କରୁଥିଲୁ, ସ୍ନେହ ଥିଲା। ତ ବହୁତ ଖୁସି ଲାଗୁଛି ଆସିକି। ବହୁତ ମାନେ ସବୁ ଏତେ ସୁନ୍ଦର, ଏତେ ଲୋକ, ବହୁତ ଭଲ ଲାଗୁଛି। It's very grateful, I am very grateful. ଆଜ୍ଞା। ହଁ, ମମି ଶିଖେଇଥିଲେ ତ ମମିଠୁ ପାଳୁଛି ଶୁଣିକି। ଗୋଟେ ବିଲିଫ, ଗୋଟେ ରିଲିଜିୟସ୍ ବିଲିଫ। ମୁଁ ନିଜ ପାଇଁ କେବେ ମାଗେନି, ମୁଁ ମୋ ଘର ଲୋକଙ୍କ ପାଇଁ, ମୋ ନିଜ ମାଇ ଲଭ୍ଡ ୱାନ୍ସଙ୍କ ପାଇଁ, ମୋ ସାଙ୍ଗ, ମୋ ଭାଇ, ମୋ ମା ବାପା, ମୋ ପ୍ୟାଟ୍ସ ତାଙ୍କ। ନା, ହଁ, ଏଇ ପଞ୍ଚୁକ 5 ଦିନରେ ବିନା ପିଆଜ ରସୁଣର ଖାଉଥିଲୁ। ଆଜି ବି ମଧ୍ୟ ମୁଁ ଏବେ ଉପାସ ରଖିଛି, କିଛି ଖାଇନି ସକାଳୁ। ହଁ, I don't know actually, ଜାଣିନି। Thank you.
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ବହୁତ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ରହୁଥିଲା ସବୁ ଶ୍ରଦ୍ଧାଳୁମାନଙ୍କର। ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ଆମର ହେଉଛି ପରମ୍ପରା ରହିଆସିଛି। ତାକୁ ହିଁ ମାନିକି ସମସ୍ତେ ସକାଳୁ ଉଠିକି ଆସିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଡଙ୍ଗା ଭସେଇବାକୁ ନେଇକି, ଗୋଟେ ଆନନ୍ଦ ରହିଛି ଡଙ୍ଗା ଭସେଇବାକୁ ନେଇକି। ବୋଇତ ବନ୍ଦାଣ ଯାହା ଆମ ପରମ୍ପରା ଆଉ ସଂସ୍କୃତି କଥା କୁହେ, ତାକୁ ନେଇକି ସମସ୍ତେ ଚଳି ଆସିଛନ୍ତି। ସମସ୍ତେ ଆଜି ବିନ୍ଦୁସାଗର, ସମସ୍ତ ନଦୀ ପୋଖରୀ ବର୍ତ୍ତମାନ ଆ କା ମା ବୈ ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧର୍ମ ମୋରରେ ଗୁଞ୍ଜରି ଉଠୁଛି। କାର୍ତ୍ତିକ ମାସ ପାଳନ ଚାଲିଛି। ଆଜି କାର୍ତ୍ତିକ ମାସର, ଧର୍ମର ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ ଯେ ତାଙ୍କ ଜୀବନରେ ସୁଖ ଆଣନ୍ତୁ ଆଉ ସମସ୍ତଙ୍କୁ ସାହସ ଦିଅନ୍ତୁ ବର୍ତ୍ତମାନ ସମୟରେ ବଞ୍ଚିବା ପାଇଁ ଆଉ ଚଳିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇ, ଓଡ଼ିଶା ଭାସ୍କର।